ଆପଣ ତାଙ୍କୁ ହୁଏତ ଭୁଲି ଯାଇଥିବେ, କିନ୍ତୁ ଗୋଟିଏ ପରେ ଗୋଟିଏ ଫିଲ୍ମର ନାଁ କହିଲେ ଆପଣ ତାଙ୍କ ଫିଲ୍ମକୁ ଏତେ ଆପଣାର ଭାବିବେ ଯେ ଭାବିବେ ସେ ଅତି ପାଖ ଲୋକ ଆଉ ନିଜର। ଏବେ ଶୁଣନ୍ତୁ ତାଙ୍କ ନିର୍ଦ୍ଦେଶିତ କିଛି ଫିଲ୍ମ: ଚିତ୍ତୋର, ଛୋଟି ସି ବାତ, ବାତୋ ବାତୋ ମେ, ରଜନୀଗନ୍ଧା, ଚମେଲି କି ଶାଦି, ମଞ୍ଜିଲ, ଏକ ରୁକା ହୁଆ ଫୈସଲା, ଯାହାକି କଳାତ୍ମକ ଦୃଷ୍ଟିରୁ ଏବଂ ଲୋକପ୍ରିୟତା ଦୃଷ୍ଟିରୁ ଶ୍ରେଷ୍ଠ ଫିଲ୍ମ ଥିଲା। ବାସୁ ଚାଟାର୍ଜୀ ଭାରତୀୟ ଫିଲ୍ମ ଦୁନିଆର ସର୍ବଶ୍ରେଷ୍ଠ ନିର୍ଦ୍ଦେଶକଙ୍କ ମଧ୍ୟରୁ ଜଣେ। ଆଜି ମୁମ୍ବାଇରେ ବାସୁ ଚାଟାର୍ଜୀଙ୍କ ପରଲୋକ ହୋଇଛି। ତାଙ୍କୁ 93 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟଜନିତ ସ୍ୱାସ୍ଥ୍ୟ ସମସ୍ୟାରେ ସେ କିଛିଦିନ ଧରି ଆକ୍ରାନ୍ତ ଥିଲେ। ମଧ୍ୟବିତ୍ତଙ୍କ କାହାଣୀକୁ ନେଇ ଲୋକପ୍ରିୟ ଫିଲ୍ମ ତିଆରି କରିବାରେ ହୃଷିକେଶ ମୁଖାର୍ଜୀ, ବାସୁ ଭଟ୍ଟାଚାର୍ଯ୍ୟ ଏବଂ ବାସୁ ଚାଟାର୍ଜୀଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଏ। ଟେଲିଭିଜନରେ ବ୍ୟୋମକେଶ ବକ୍ସି ଏବଂ ରଜନୀ ସିରିଏଲ ମଧ୍ୟ ତାଙ୍କର କୃତି। ବାସୁ ଚାଟାର୍ଜୀ ଚିତ୍ତୋରରେ ଅମୋଲ ପାଲେକର, ମଞ୍ଜିଲରେ ଅମିତାଭ ବଚ୍ଚନ, ଚକ୍ରବ୍ୟୁହରେ ରାଜେଶ ଖନ୍ନା, ସୌକିନରେ ମିଥୁନ ଚକ୍ରବର୍ତ୍ତୀଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। 1992ରେ ତାଙ୍କ ନିର୍ଦ୍ଦେଶିତ ଫିଲ୍ମ ଦୁର୍ଗା ଜାତୀୟ ସମ୍ମାନ ପାଇଥିଲା। ଆଜି ସାନ୍ତାକ୍ରୁଜରେ ତାଙ୍କର ଶେଷକୃତ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ବାସୁ ଚାଟାର୍ଜୀଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି।